ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନୋଟିସ୍ କରିଛି ରାଜ୍ୟ ମହିଳା କମିଶନ। ସେପଟେ ଇନପୁଟ୍ ପରେ ଓଟିଭି ଆଉଟପୁଟ୍ ହେଡ୍ଙ୍କୁ ଗତକାଲି 3 ଘଣ୍ଟା ଜେରା କରିଛି। ପୀଡ଼ିତା ନାବାଳିକା ମାଙ୍କ ଅଭିଯୋଗକୁ ନେଇ ମହିଳା ଥାନା ପକ୍ଷରୁ ଜେରା କରାଯାଇଛି। ଓଟିଭି ଏମ୍ଡିଙ୍କୁ ହାଜର ପାଇଁ ରାଜ୍ୟ ମହିଳା କମିଶନ ନୋଟିସ୍ ଜାରି କରିସାରିଛି। ଡେଡ୍ଲାଇନ୍ ରହିଛି ସେପ୍ଟେମ୍ବର 21। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଏବଂ ଅଡିଓ ବାର୍ତ୍ତାଳାପର ସତ୍ୟତାକୁ ନେଇ ହେବ ପଚରାଉଚରା। ବ୍ୟକ୍ତିଗତ ଭାବେ ହାଜର ପାଇଁ ନୋଟିସ୍ ହୋଇଛି। ଯଦି ହାଜର ନ ହେବେ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ଓଟିଭିରେ ପ୍ରସାରଣ ହୋଇଥିବା ପ୍ରୋମୋ ପ୍ରସାରଣ ପଛର ସତ କ'ଣ? ପ୍ରୋମୋ ଭିଡିଓ କେଉଁଠୁ ଆସିଥିଲା? କିଏ ସୁଟିଂ କରିଥିଲା? ପ୍ରୋମୋ ପ୍ରସାରଣ କରିବା ପୂର୍ବରୁ ଅଫିସରେ ଆଲୋଚନା ହୋଇଥିଲା କି? ପ୍ରୋମୋ ପ୍ରସାରଣ କରିବା ପାଇଁ କିଏ ଅନୁମତି ଦେଇଥିଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।